ମୁମ୍ବାଇ ପୋସ୍କୋ କୋର୍ଟଙ୍କ ବଡ଼ ରାୟ। କୌଣସି ନାବାଳିକାଙ୍କ ହାତ ଧରିବା କିମ୍ବା ପ୍ରେମ ନିବେଦନ କରିବା ଯୌନ ଉତ୍ପୀଡ଼ନ ନୁହେଁ। କେବଳ ଏତିକି ନୁହେଁ, ବରଂ ଏପରି ମାମଲାରେ ଜଣେ 28 ବର୍ଷୀୟ ଯୁବକଙ୍କୁ ନିର୍ଦ୍ଦୋଷରେ ଖଲାସ ମଧ୍ୟ କରିଛନ୍ତି କୋର୍ଟ। ତେବେ ମାମଲାଟି ଏବେର ନୁହେଁ, ବରଂ 2017 ମସିହାରେ ହୋଇଥିଲା। ଜଣେ ଯୁବକ ଜଣେ ନାବାଳିକାଙ୍କୁ ପ୍ରେମ ନିବେଦନ କରିଥିଲେ। ଆଉ ପରେ ଏହି ଘଟଣାକୁ ନେଇ ସମ୍ପୃକ୍ତ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ମାମଲା ଦାୟର ହୋଇଥିଲା। ଆଉ ଏବେ ଏହି ମାମଲାର ଶୁଣାଣି କରି କୋର୍ଟ ଏପରି ରାୟ ଦେଇଛନ୍ତି। Protection of Children from Sexual Offence ଆକ୍ଟକୁ ପୋସ୍କୋ କୁହାଯାଏ। ଏହି କୋର୍ଟରେ 18 ବର୍ଷରୁ କମ୍, ଅର୍ଥାତ୍ ନାବାଳିକାଙ୍କ ଉପରେ ହେଉଥିବା ଯୌନ ଉତ୍ପୀଡ଼ନ ମାମଲାର ଶୁଣାଣି କରାଯାଏ। 2012 ମସିହାରେ ଏହି ଆଇନ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ମାମଲାରେ ଅପରାଧୀମାନଙ୍କୁ ସଜା ଦିଆଯାଇଥାଏ। ଆଉ 2018 ମସିହାରେ ସରକାର ଏହି ଆଇନରେ ବଡ଼ ଧରଣର ସଂଶୋଧନ ମଧ୍ୟ କରିଥିଲେ। କୋର୍ଟ କହିଛନ୍ତି ଯେ ଅଦାଲତକୁ ଏମିତି କୌଣସି ପ୍ରମାଣ ମିଳିନାହିଁ, ଯେଉଁଥିରେ ମାମଲା ଦାୟର କରିଥିବା ବ୍ୟକ୍ତିଙ୍କ ଉପରେ ଯୌନ ଉତ୍ପୀଡ଼ନ ହୋଇଛି। କେବଳ ଏତିକି ନୁହେଁ, ବରଂ ବିଚାରପତି ସ୍ପଷ୍ଟ କରିଥିଲେ, କୋର୍ଟକୁ ଏମିତି କୌଣସି ପ୍ରମାଣ ମିଳୁନାହିଁ ଯେଉଁଥିରେ କି ଅପରାଧୀ ଜଣକ ଲଗାତାର ଭାବରେ ନାବାଳିକାଙ୍କ ପିଛା କରିଥିଲେ ବୋଲି ଓ ଏକ ଶୂନଶାନ ସ୍ଥାନକୁ ନେଇଥିବାର ମଧ୍ୟ କୌଣସି ପ୍ରମାଣ ନାହିଁ। ତେଣୁ ଜଣେ ପ୍ରେମ ନିବେଦନ କରିବା କିମ୍ବା ହାତକୁ ଧରି ପକାଇଲେ ତାହାକୁ ଯୌନ ଉତ୍ପୀଡ଼ନ କହିବା ସହ ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ଉଚିତ ମନେ କଲେ ନାହିଁ ବିଚାରପତି। ତେବେ ପୂର୍ବରୁ ମଧ୍ୟ ଏପରି ମାମଲା ଆସିଥିଲା ଏବଂ ଜଣେ ଯୁବକ ଏକ ଶିଶୁର ହାତ ଧରି ଦେଇଥିଲା ଏବଂ ପରିବାର ଲୋକ ମଧ୍ୟ ସମାନ ଅଭିଯୋଗ କରିବା ସହ ଯୌନ ଉତ୍ପୀଡ଼ନ ମାମଲା ଦାୟର କରିଥିଲେ, କିନ୍ତୁ କୌଣସି ପ୍ରମାଣ ମିଳିନଥିଲା। ଏହା ପୂର୍ବରୁ ବମ୍ବେ ହାଇକୋର୍ଟ ଜଣେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ପସ୍କୋ ଆକ୍ଟର ଧାରା 8 ଏବଂ 10 ଅନୁଯାୟୀ ଜଣେ 50 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଦଣ୍ଡକୁ ରଦ୍ଦ କରିଦେଇଥିଲେ। ଏହି ରାୟ ଘୋଷଣା କରିଥିବା ବେଳେ କୋର୍ଟ କହିଥିଲେ ଯେ ପ୍ୟାଣ୍ଟ ଖୋଲି ନାବାଳିକାର ହାତ ଧରିବାର ଅର୍ଥ ଯୌନ ଉତ୍ପୀଡ଼ନ ନୁହେଁ। ତେବେ ଏହି ଘଟଣାକୁ ନେଇ ସାରା ଦେଶରେ ସେହି ସମୟରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ମୁମ୍ବାଇ ହାଇକୋର୍ଟଙ୍କ ରାୟକୁ ନେଇ ସାରା ଦେଶରେ ଏବେ ବି ଚର୍ଚ୍ଚା ଲାଗି ରହିଛି। Bureau report, OTV.